ପିଲାମାନେ, ଆମେ ଅନୁଶୀଳନୀ 3Fର ପ୍ରଥମ ଭିଡ଼ିଓଟିରେ ଆମେ ଦେଖିଥିଲୁ ପ୍ରଶ୍ନ ନମ୍ବର 1ରୁ ପ୍ରଶ୍ନ ନମ୍ବର 6 ପର୍ଯ୍ୟନ୍ତ। ଆମେ ଆଉ ଗୋଟିଏ ଭିଡ଼ିଓଟିକୁ ଏବେ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ କି ଆମେ କ୍ୱେଶ୍ଚନ୍ ନମ୍ବର 7ରୁ ଆମେ 10 ପର୍ଯ୍ୟନ୍ତ ପଢ଼ିବା। ପିଲାମାନେ, ଯେଉଁମାନେ ପ୍ରଥମ ଭିଡ଼ିଓଟିକୁ ଦେଖିନାହ, ମୁଁ ତା'ର ଲିଙ୍କଟିକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପିଲାମାନେ ଯାଇକି ସେଠି ଦେଖିନେବ। ତେବେ ପିଲାମାନେ, 7 ନମ୍ବର ପ୍ରଶ୍ନଟି କହିଛି x plus a into x plus b is equal to x square plus a plus b whole into x plus a b, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତେବେ ପିଲାମାନେ, ଚାଲନ୍ତୁ ଦେଖିବା ଏବେ ପ୍ରଥମ ପ୍ରଶ୍ନଟି। ଅଭେଦଟି ଦିଆଯାଇଛି, ଏଇ ସୂତ୍ରଟିକୁ ପ୍ରୟୋଗ କରିକି ଆମେ ବର୍ତ୍ତମାନ ପ୍ରଥମ ପ୍ରଶ୍ନଟି କରିବା। ପ୍ରଥମ ପ୍ରଶ୍ନରେ ପିଲାମାନେ ଆମକୁ ଦିଆଯାଇଛି x plus 3 into x plus 7। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା ଏକ୍ସର square plus 3 plus 7 into x plus a into b। ପିଲାମାନେ, ଏଠି ଏ 3 ଅଛି ଆଉ ବି 7 ଅଛି। ତେବେ ପିଲାମାନେ, ଆମେ ଲେଖିପାରିବା ଏଠି 3 ଇଣ୍ଟୁ 7। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ x square plus 3 plus 7, ପିଲାମାନେ ଆମର ହେଇଯିବ 10x plus 3 into 7, ପିଲାମାନେ ଆମର ହେଇଯିବ 21। ତେବେ ପିଲାମାନେ, ଉତ୍ତରଟି ହେଇଯିବ x square plus 10x plus 21। ପିଲାମାନେ, ଏବେ ଆମେ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ ପ୍ରଶ୍ନଟି ଦିଆଯାଇଛି 4x plus 5 into 4x plus 1। ତେବେ ପିଲାମାନେ, ଇଏ ଆମର ଏକ୍ସ, ଇଏ ଏ, ଏ ବି ଏକ୍ସ, ଏ ବି ପୁଣି ବି ହେଇଯିବ। ତେବେ ପିଲାମାନେ, ଏଠି ଆମର ପ୍ରଥମଟି ହେଇଯିବ 4 ଏକ୍ସର whole square plus a plus b। ପିଲାମାନେ, ଏର ଆମର ଦେଇଛି 5 ଆଉ ବିଟାକୁ ଦେଇଛି 1 ଇଣ୍ଟୁ ଏକ୍ସ। ଏକ୍ସ ଜାଗାରେ ପିଲାମାନେ ଆମେ ଲେଖିଦେବା 4x plus, ପିଲାମାନେ ଆମର ହେଇଯିବ ତାପରେ ଏ ଇଣ୍ଟୁ ବି, ପିଲାମାନେ ତାମାନେ 5 ଇଣ୍ଟୁ 1। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 4 ଏକ୍ସର ସ୍କୋୟାର, ପିଲାମାନେ 4ର ସ୍କୋୟାର 16 ଆଉ x square plus 5 plus 1 6, 6 into 4x plus 5 into 1 5। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 16x square plus 4 into 6, ପିଲାମାନେ ହେଇଯିବ 24x plus 5। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 16x square plus 24x plus 5। ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀଟିକୁ ଦେଖିବା। ପିଲାମାନେ, ପରବର୍ତ୍ତୀଟିରେ ଦିଆଯାଇଛି 4x minus 5 into 4x minus 1। କିନ୍ତୁ ସେଠି ପିଲାମାନେ ଆମକୁ ଅଭେଦଟି କହିଥିଲା x plus a into x plus b। ତେବେ ପିଲାମାନେ, ଆମେ ୟାକୁ ଲେଖିପାରିବା 4x plus minus 5 ଆଉ ୟାକୁ ମଧ୍ୟ ସେହିପରି ଲେଖିପାରିବା 4x plus minus 1। ତେବେ ପିଲାମାନେ, ଆମେ ଜାଣିଛୁ ଯେ ମାଇନସ୍ ଆଉ ପ୍ଲସ୍କୁ ଗୁଣନ କରିଦେଲେ ମାଇନସ୍ ହେଇଯାଏ, ସେଇଭଳି ଏଠି ମାଇନସ୍ ଆସିଯିବ। ତେବେ ପିଲାମାନେ, ଏବେ ଉତ୍ତରଟିକୁ ଦେଖିବା। ଆମେ ଲେଖିପାରିବା ଏଠି 4 ଏକ୍ସର square plus minus 5 plus minus 1 whole into ପିଲାମାନେ ଏକ୍ସ ମାନେ 4x plus minus 5 into minus 1। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 4 ଏକ୍ସର 4x square. ତେବେ ପିଲାମାନେ, ହେଇଯିବ 16x square plus minus 5 ଆଉ ମାଇନସ୍ 1, ପିଲାମାନେ ହେଇଯିବ minus 6, minus 6 into 4x plus minus minus ଏ ପିଲାମାନେ ହେଇଯିବ ପ୍ଲସ୍ ଆଉ 5 ଇଣ୍ଟୁ 1 ପିଲାମାନେ ହେଇଯିବ 5। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 16x square plus minus minus 6 into 4 24x plus 5। ସେପରି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟିକୁ ଦିଆହେଇଛି 4x plus 5 into 4x minus 1। ପିଲାମାନେ, ଆମେ 4x minus 1ଟାକୁ ଲେଖିପାରିବା 4x plus minus 1 ଏପରି। ତେବେ ପିଲାମାନେ, ଏଠି ଆମକୁ ଦିଆଯାଇଛି ଅଭେଦଟି, ସେ ଅଭେଦଟିରେ 4 ଏକ୍ସର ସ୍କୋୟାର ହେଇଯିବ plus 5 plus minus 1 into 4x plus 5 into minus 1। ତେବେ ବର୍ତ୍ତମାନ ପିଲାମାନେ ଦେଖ, 4 ଏକ୍ସର ସ୍କୋୟାର ପିଲାମାନେ ଆମର ହେଇଯିବ 16x square ଆଉ ପିଲାମାନେ ପ୍ଲସ୍ 5 ଆଉ ମାଇନସ୍ 1 ପିଲାମାନେ ହେଇଯିବ 4 ଇଣ୍ଟୁ 4x ଆଉ ପିଲାମାନେ plus minus minus 5 into 1 5। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 16x square plus 4 into 4x, ପିଲାମାନେ ଆମର ହେଇଯିବ 16x minus 5। ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି 2a square plus 9 into 2a square plus 5। ତେବେ ପିଲାମାନେ, ଆମେ ୟାକୁ ଲେଖିପାରିବା 2a ସ୍କୋୟାରର ପିଲାମାନେ ଆମେ ହୋଲ୍ ସ୍କୋୟାର କରିଦେବା plus 9 plus 5 into 2a square plus 9 into 5। ତେବେ ପିଲାମାନେ, 2ର ସ୍କୋୟାର ହେଇଯିବ ଆମର 4 ଆଉ ଏ ସ୍କୋୟାର ସ୍କୋୟାର ପିଲାମାନେ ଆମର ହେଇଯିବ a to the power 4 plus 9 plus 5 ପିଲାମାନେ ଆମର ହେଇଯିବ 14 into 2a square ପିଲାମାନେ, 9 ଇଣ୍ଟୁ 5 ପିଲାମାନେ ଆମର ହେଇଯିବ 45। ବର୍ତ୍ତମାନ ପିଲାମାନେ ଦେଖ, ଏଠି ହେଇଯିବ 4 a to the power 4 plus 14 into 2 ପିଲାମାନେ ଆମର ହେଇଯିବ 28 a square plus 45। ଏ ହେଇଯିବ ପିଲାମାନେ ଏହାର ଉତ୍ତରଟି। ଶେଷ ବିଟ୍ଟିକୁ ଦେଖିବା, ଯେଉଁଥିରେ ଆମକୁ ଦିଆହେଇଛି x y z minus 4 into x y z minus 2। ତେବେ ପିଲାମାନେ, ଆମେ ଏହାକୁ ଲେଖିପାରିବା ଏକ୍ସ ୱାଇ ଜେଡ଼୍ର square plus minus 4 plus minus 2 into x y z plus minus 4 into minus 2। ତେବେ ପିଲାମାନେ, ଏଠି ଦେଖ, ଏକ୍ସ ୱାଇ ଜେଡ଼୍ର ହୋଲ୍ ସ୍କୋୟାର ଅଛି। ତେବେ ପିଲାମାନେ, ଆମର ହେଇଯିବ x square into y square into z square plus, ପିଲାମାନେ ଦେଖ, ମାଇନସ୍ 4 ଆଉ ମାଇନସ୍ 2କୁ ଯଦି ମିଶାଇଦେବା, ପିଲାମାନେ ଆମର ହେଇଯିବ minus 6 into x y z plus ଏ ମାଇନସ୍ ମାଇନସ୍ ପ୍ଲସ୍ ଆଉ ପ୍ଲସ୍ ପ୍ଲସ୍ ହେଇଯିବ। ତେବେ 4 ଇଣ୍ଟୁ 2 ପିଲାମାନେ ଆମର ହେଇଯିବ 8। ବର୍ତ୍ତମାନ ପିଲାମାନେ, ଏହାର ଉତ୍ତରଟି ହେଇଯିବ x square y square z square, ପିଲାମାନେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 6 x y z plus 8। ଇଏ ହେଇଯିବ ପିଲାମାନେ ଏହାର ଉତ୍ତରଟି। ପିଲାମାନେ, ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି କୁହାଯାଇଛି ସରଳ କର। ତେବେ ପିଲାମାନେ, ଆଉ ବିଳମ୍ବ ନକରି ଏବେ ପ୍ରଥମ ବିଟିକୁ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଆମେ ଏ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପକାଇଦେବା ଏଠି। ତେବେ ପିଲାମାନେ, ଏଠି ଆମେ ପକାଇବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛୁ, ଏ ସ୍କୋୟାର ମାନେ ପିଲାମାନେ a square square minus 2 into a square into b square plus b square whole square। ତାପରେ ପିଲାମାନେ, ଆମର ପ୍ଲସ୍ ଅଛି, ପ୍ଲସ୍ ରହିବ। ତାପରେ ପିଲାମାନେ, ଏଠି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପକାଇବା। ତେବେ ପିଲାମାନେ, ଆମର ସୂତ୍ରଟି ହେଇଯିବ a square square plus 2 into a square into b square plus b square whole square। ତେବେ ପିଲାମାନେ, ଆମର ଏଠି ହେଇଯିବ ଏ ସ୍କୋୟାର ସ୍କୋୟାର ପିଲାମାନେ ହେଇଯିବ a to the power 4 minus 2 a square b square plus b to the power 4 plus a to the power 4 plus 2 a square b square plus b to the power 4। ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଆମର minus 2 a square b square ଆଉ plus 2 a square b square ଅଛି। ଏ ପିଲାମାନେ ଆମର କଟିଯିବ। ତେବେ ପିଲାମାନେ, ଆମେ ଏବେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ରଖିବା। ତେବେ ପିଲାମାନେ, ଆମର a to the power 4 plus a to the power 4 plus b to the power 4 plus b to the power 4। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 2 a to the power 4 plus 2 b to the power 4। ତେବେ ପିଲାମାନେ, ୟାକୁ ଆମେ ଏଠି ଉଭୟ ପଦରେ 2 କମନ୍ ଅଛି। ତେବେ ଯଦି ଆମେ ପିଲାମାନେ 2ଟିକୁ କମନ୍ ନେଇନେବା, ତେବେ ହେଇଯିବ 2 into a to the power 4 plus b to the power 4। ପିଲାମାନେ, ଇଏ ହେଇଯିବ ଆମର ଉତ୍ତରଟି। ବିଟ୍ 2ଟିକୁ ଦେଖିବା। ପିଲାମାନେ, ଆମକୁ ପ୍ରଶ୍ନଟି ଦିଆଯାଇଛି 2x plus 5ର ସ୍କୋୟାର ମାଇନସ୍ 2x minus 5ର square. ତେବେ ପିଲାମାନେ, ପ୍ରଥମେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପକାଇଦେବା। ତେବେ ପିଲାମାନେ, ଆମର ହେଇଯିବ 2xର square plus 2 into 2x into 5 plus 5ର square. ଆଉ ବର୍ତ୍ତମାନ ପିଲାମାନେ, ଏଠି ଆମେ ମାଇନସ୍ ଦେଇଛି, ମାଇନସ୍ ପକାଇଦେବା। ଆଉ ଯେହେତୁ ଏଠି ଆମକୁ ମାଇନସ୍ ଚିହ୍ନଟି ଦେଇଛି, ଆମେ ଏଠି ବ୍ରାକେଟଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ହେଉଛି ପିଲାମାନେ 2xର square minus 2 into 2x into 5 plus 5ର square. ତେବେ ପିଲାମାନେ, ଆମର ଏଠି ହେଇଯିବ 2xର ସ୍କୋୟାର ମାନେ ପିଲାମାନେ ଆମର ହେଇଯିବ 4x square plus 2 into 2 4, 4 into 5 ପିଲାମାନେ ଆମର ହେଇଯିବ 20x plus 5ର ସ୍କୋୟାର ପିଲାମାନେ 25 ମାଇନସ୍ ଏ ପିଲାମାନେ ହେଇଯିବ ଆମର 4x square. ପିଲାମାନେ, ପୁଣି ଦେଖ, ମାଇନସ୍ ଆଉ ମାଇନସ୍ ଗୁଣନ କରିଦେଲେ ହେଇଯିବ ଆମର ପ୍ଲସ୍। ଆଉ ୟାକୁ ଯଦି ଆମେ ପିଲାମାନେ ଗୁଣିଦେବା, ଆମର ହେଇଯିବ ଇଏ ବି 20x। ଆଉ ପିଲାମାନେ, ପୁଣି ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, 5ର ସ୍କୋୟାର ହେଇଯିବ ପିଲାମାନେ 25। ବର୍ତ୍ତମାନ ପିଲାମାନେ ଦେଖ, ଏଠି 4x square ଆଉ ଏଠି ମାଇନସ୍ 4x square ହେଇଛି, ଏ ପିଲାମାନେ ଆମର କଟିଯିବ। ସେପରି ପିଲାମାନେ ଦେଖ, ଏଠି 25 ପ୍ଲସ୍ 25 ଆଉ ମାଇନସ୍ 25 ଇଏ ମଧ୍ୟ କଟିଯିବ। ତେବେ ପିଲାମାନେ, ଆଉ କେଉଁ ପଦ ଗୁଡ଼ା ରହିଲା ନା ପିଲାମାନେ ରହିଗଲା 20x plus 20x। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 20x plus 20x ହେଇଯିବ ପିଲାମାନେ 40x। ଇଏ ହେଇଯିବ ପିଲାମାନେ ଉତ୍ତରଟି। ତ ବର୍ତ୍ତମାନ ପିଲାମାନେ, ଆମେ ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି କୁହାଯାଇଛି 7m minus 8nର square plus 7m plus 8nର square. ତେବେ ପିଲାମାନେ, ପ୍ରଥମରେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପକାଇଦେବା। ନା ପିଲାମାନେ, ଆମର ଏ ମାଇନସ୍ ବିର ସୂତ୍ରଟି ହେଉଛି ଏର square minus 2 into a into b।
ପ୍ଲସ୍ ବିର ସ୍କୋୟାର। ତେବେ ପିଲାମାନେ, ଏଠି ଆମର ବିରେ ଯେହେତୁ 8n ଥିଲା, ଆମେ 8nର ସ୍କୋୟାର ଲେଖିଲୁ। ପ୍ଲସ୍ ସେହିପରି ପିଲାମାନେ, ଆମେ ଏଠି ଲେଖିଦେବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ଏଠି ପଡ଼ିବ ଆମର। ତ ପିଲାମାନେ, ହେଇଯିବ ଏର square plus 2 into a into b plus Veer square. ତେବେ ବର୍ତ୍ତମାନ ପିଲାମାନେ ଦେଖ, 7 ଏମ୍ର ସ୍କୋୟାର, ପିଲାମାନେ, 7ର ସ୍କୋୟାର ଆମର ହେଇଯିବ 49। ତେବେ ପିଲାମାନେ, ହେଇଯିବ 49 m square minus, ୟାକୁ ପିଲାମାନେ ଆମେ ମଲ୍ଟିପ୍ଲାଏ ହେଇଯିବ 2 ଇଣ୍ଟୁ 7, ପିଲାମାନେ 14, 14 into 8, 112 mn plus ପିଲାମାନେ, 8ର ସ୍କୋୟାର ଆମେ ଜାଣିଛୁ 64 ଆଉ ଏନ୍ର square n square plus 7 m square ମାନେ ପିଲାମାନେ ଆମର ହେଇଯିବ 49 m square plus 2 into 7 14, 14 into 8 ପିଲାମାନେ ହେଇଯିବ ଆମର 112 m into n plus 8 n square ପିଲାମାନେ ଆମର ହେଇଯିବ 64 n square। ତେବେ ବର୍ତ୍ତମାନ ପିଲାମାନେ ଏଠି ଦେଖ, 112 mn ଆଉ ଏଠି ବି ଆମର ଅଛି 112 mn। ଆଉ ପିଲାମାନେ, ଏଠି 112 mn ମାଇନସ୍ରେ ଅଛି, ଏଠି ପ୍ଲସ୍ରେ ଅଛି, ପିଲାମାନେ ଏ ତେଣୁ କଟିଯିବ। ତେବେ ପିଲାମାନେ, ଆଉ ଯେଉଁ ପଦ ଗୁଡ଼ିକ ରହିଲା, ଆଉ କେହି କଟିବାର ନାହିଁ। ତେବେ ପିଲାମାନେ, ଆମେ ତାକୁ ସଦୃଶ ପଦ ଗୁଡ଼ିକ ପାଖରେ ପାଖରେ ରଖିବା। ବର୍ତ୍ତମାନ ପିଲାମାନେ, ଆମେ ଲେଖିଦେବା 49 m square plus 49 m square plus 64 n square plus 64 n square। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ 98 m square plus 128 n square। ଏ ପିଲାମାନେ ଉତ୍ତରଟି ହେଇଯିବ 98 m square plus 128 n square। ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ପିଲାମାନେ ଆମକୁ ଦିଆହେଇଛି 4m plus 5n ର square plus 5m plus 4n ର ହୋଲ୍ ସ୍କୋୟାର। ତେବେ ପିଲାମାନେ, ୟାକୁ ଆମେ ସରଳ କରିବା। ତେବେ ପ୍ରଥମ ପିଲାମାନେ, ଏଠି ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟି ପଡ଼ିଯିବ। ତେବେ ଚାଲ ପିଲାମାନେ, ଆମେ ଲେଖିଦେବା ସୂତ୍ରଟି, plus 2 into 4m into 5n plus 5n ର ସ୍କୋୟାର। ସେହିପରି ପିଲାମାନେ, ଏଠି ବି ଆମକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟି ପଡ଼ିବ। ତେବେ ପିଲାମାନେ, ସୂତ୍ରଟିକୁ ଲେଖିଦେବା, 5m ର square plus 2 into 5m into 4n plus 4n ର ହୋଲ୍ ସ୍କୋୟାର। ତେବେ ପିଲାମାନେ, ବର୍ତ୍ତମାନ ଦେଖ, 4m ର ହୋଲ୍ ସ୍କୋୟାର ଅଛି ପିଲାମାନେ, ଇଏ ହେଇଯିବ ଆମର 4 ସ୍କୋୟାର 16 ଆଉ m ର ସ୍କୋୟାର m square plus ୟାକୁ ଆମେ ଗୁଣନ କରିଦେବା ପିଲାମାନେ, 2 into 4 8, 8 into 5 40 mn plus 5n ର ହୋଲ୍ ସ୍କୋୟାର ପିଲାମାନେ ହେଇଯିବ 5 ର ସ୍କୋୟାର 25 ଆଉ n ର ସ୍କୋୟାର n square plus ଏ ପିଲାମାନେ ହେଇଯିବ 25 m square plus 40 mn plus 16 n square। ବର୍ତ୍ତମାନ ପିଲାମାନେ, ଆମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ରଖିକି ଯୋଗ କରିବା। ପିଲାମାନେ, 16 m square ସଦୃଶ ପଦଟି ହେଉଛି 25 m square। ସେହିପରି 40 mn ର ସଦୃଶ ପଦଟି ହେଉଛି ପିଲାମାନେ ଆମର 40 mn ଆଉ 25 n square ପିଲାମାନେ ସଦୃଶ ପଦଟି ହେଉଛି 16 n square plus 16 n square। ବର୍ତ୍ତମାନ ପିଲାମାନେ, ୟାରକୁ ମିଶାଇଦେବା। ପିଲାମାନେ, ଆମର ହେଇଯିବ 41 m square plus 40 mn plus 40 mn ପିଲାମାନେ ଆମର ହେଇଯିବ 80 mn plus ୟାକୁ ଯଦି ଆମେ ମିଶାଇଦେବା 25 n square plus 16 n square, ଏ ବି ପିଲାମାନେ ଆମର ହେଇଯିବ 41 n square। ପିଲାମାନେ, ଆମକୁ ପ୍ରଶ୍ନଟି ଦିଆଯାଇଛି 2.5 p minus 1.5 q ର whole square minus 1.5 minus 2.5 q ର ହୋଲ୍ ସ୍କୋୟାର। ତେବେ ପିଲାମାନେ, ପ୍ରଥମଟିରେ ଆମକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟି ପଡ଼ିବ। ତେବେ ପିଲାମାନେ, ଆମେ ଲେଖିପାରିବା 2.5 p ର square minus 2 into 2.5 p into 1.5 q plus 1.5 q ର ସ୍କୋୟାର। ଯେହେତୁ ପିଲାମାନେ ଏଠି ଆମକୁ ମାଇନସ୍ ଦିଆଯାଇଛି, ଆମକୁ ଏପଟେ ବନ୍ଧନୀଟିକୁ ରଖିବା। ତେବେ ପିଲାମାନେ, ସେଠି ଦେଇଛି 1.5 p minus 2.5 q ର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, ଏଠି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟି ପୁଣି ଥରେ ପକାଇବା। ତେବେ ପିଲାମାନେ, ଆମେ ଲେଖିଦେବା 1.5 p ର whole square minus 2 into 1.5 p into 2.5 q plus 2.5 q ର ହୋଲ୍ ସ୍କୋୟାର ଆଉ ବନ୍ଧନୀଟିକୁ ବନ୍ଦ କରିଦେବା। ତେବେ ପିଲାମାନେ, ଆମେ ବର୍ତ୍ତମାନ ଜାଣିଛୁ 2.5 p ର ହୋଲ୍ ସ୍କୋୟାର ପିଲାମାନେ ଆମର ହେଇଯିବ 6.25 p square minus ୟାକୁ ପିଲାମାନେ ଆମେ ଗୁଣିଦେବା, ତାହେଲେ ଗୁଣନଫଳଟି ହେଇଯିବ। ତେବେ ପିଲାମାନେ, 2 into 2.5 p into 1.5ର ଗୁଣନଫଳଟି ହେଇଯିବ 7.5 p cube, ଆଉ ପିଲାମାନେ ପ୍ଲସ୍ 1.5 କ୍ୟୁର ସ୍କୋୟାର ପିଲାମାନେ ହେଇଯିବ 2.25 q square, minus ଏ ପିଲାମାନେ 1.5 ପିର ସ୍କୋୟାର ହେଇଯିବ 2.25 p square। ପିଲାମାନେ, ଏ ମାଇନସ୍ ବନ୍ଧନୀଟିକୁ ଯଦି ଆମେ ଉଠେଇଦେବା, ମାଇନସ୍ଟା ୟା ସହିତ ଗୁଣ ନେଇଯିବ। ପିଲାମାନେ, ମାଇନସ୍ ମାଇନସ୍ ଆମେ ଜାଣିଛୁ ପ୍ଲସ୍ ହୁଏ। ଆଉ ପିଲାମାନେ, 2 into 1.5 into 2.5 q ପିଲାମାନେ ହେଇଯିବ 7.5 p cube। ପିଲାମାନେ, ପୁଣି ମାଇନସ୍ ଆଉ ପ୍ଲସ୍ ଯଦି ଗୁଣିଦେବା, ପିଲାମାନେ ହେଇଯିବ ମାଇନସ୍, ଆଉ ପିଲାମାନେ 2.5 କ୍ୟୁର ସ୍କୋୟାରଟି ପିଲାମାନେ ହେଇଯିବ ଆମକୁ 6.25 q square। ବର୍ତ୍ତମାନ ପିଲାମାନେ ଏଠି ଦେଖ, 7 point minus 7.5 q, ଏଠି ଅଛି ପିଲାମାନେ ପ୍ଲସ୍ 7.5 q, ଏ ପିଲାମାନେ ଆମର କ୍ୟାନସେଲ୍ ହେଇଯିବ। ତେବେ ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ସଜାଡ଼ିକି ରଖିବା ବା ପାଖରେ ପାଖରେ ରଖିବା ପିଲାମାନେ। ତେବେ ଦେଖ, 6.25 p square ଆଉ ଇଏ ଅଛି ପିଲାମାନେ minus 2.25 p square plus ପିଲାମାନେ ଆମେ ଲେଖିପାରିବା 2.25 q square, ଏ ପିଲାମାନେ ଅଛି ମାଇନସ୍ 6.25 q square। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 4 ପି ସ୍କୋୟାର, ଆଉ ଏ ପିଲାମାନେ ଏଠି ବଡ଼ ପଦଟି ମାଇନସ୍ରେ ଅଛି, ତେବେ ହେଇଯିବ ମାଇନସ୍ 4 କ୍ୟୁ ସ୍କୋୟାର। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ମାନେ ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି ଏ ବି ପ୍ଲସ୍ ବି ସିର whole square minus 2 a b square c। ତେବେ ପିଲାମାନେ, ଆମର ଯେଉଁ ଦିଆଯାଇଛି ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର, ଏଠି ପିଲାମାନେ ଆମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପଡ଼ିବ। ତେବେ ପିଲାମାନେ, ଆମେ ଲେଖିପାରିବା ଏ ବିର whole square plus 2 into a b into b c plus b ସିର ହୋଲ୍ ସ୍କୋୟାର, ଆଉ ଶେଷ ପଦଟି ପିଲାମାନେ ଆମକୁ ଦିଆଯାଇଛି 2 a b square c। ତେବେ ପିଲାମାନେ, ଏ ବିର ହୋଲ୍ ସ୍କୋୟାର ପିଲାମାନେ ହେଇଯିବ ଆମକୁ a square plus b square plus ୟାକୁ ପିଲାମାନେ ଯଦି ଆମେ ଗୁଣିଦେବା, 2 ଇଣ୍ଟୁ ଏ ଇଣ୍ଟୁ ପିଲାମାନେ ଏଠି ଦେଖ ବି ଇଣ୍ଟୁ ବି ଅଛି, ତେବେ ପିଲାମାନେ ହେଇଯିବ ବି ସ୍କୋୟାର ସି ପ୍ଲସ୍ ଏ ପିଲାମାନେ ହେଇଯିବ ବି ସ୍କୋୟାର ସି ମାଇନସ୍ ହେବ 2 a b square c। ବର୍ତ୍ତମାନ ପିଲାମାନେ ଦେଖ, ଏଠି plus 2 a b square c ଆଉ minus 2 a b square c ଅଛି, ଏ କଟିଯିବ। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ a square b square plus b square c square। କିମ୍ବା ଯଦି ଆମେ ପିଲାମାନେ ଏଠି କମନ୍ ନେଇ ନେବା, ଉଭୟ ପଦରେ ବି ସ୍କୋୟାର ଅଛି, ତେବେ ପିଲାମାନେ ଉତ୍ତରଟି ହେଇଯିବ b square into a square plus c square। ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନଟିରେ ପିଲାମାନେ ଆମକୁ କୁହାଯାଇଛି m square minus n square m ର whole square plus 2 m square n square। ତେବେ ବର୍ତ୍ତମାନ ପିଲାମାନେ ଆମକୁ ପ୍ରଥମ ପଦଟି ଏଇଠି ଦେଖିବା। ଏଠି ଆମ ସୂତ୍ରଟି ପଡ଼ିବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତେବେ ପିଲାମାନେ ଆମେ ଲେଖିପାରିବା m square whole square minus 2 into m square into n square m plus n square m ର whole square plus 2 m square n square। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏମ୍ ସ୍କୋୟାର ହୋଲ୍ ସ୍କୋୟାର ପିଲାମାନେ ଆମର ଏଇ ଯେଉଁ ଏମ୍ ଫୋର୍ ପ୍ଲସ୍ ଏଠି ଯେତେବେଳେ ପିଲାମାନେ, ସରି, ଏଠି ପିଲାମାନେ ମାଇନସ୍ ଅଛି, ଟୁ ଇଣ୍ଟୁ ଏଇଟା ପିଲାମାନେ ହେଇଯିବ। ତେବେ 2 into m square into m ପିଲାମାନେ ଆମର ହେଇଯିବ ଏମ୍ କ୍ୟୁବ୍, ଆଉ ଏନ୍ ସ୍କୋୟାର ପିଲାମାନେ ଏନ୍ ସ୍କୋୟାର ରହିବ, ପ୍ଲସ୍ ଏଇଟା ପିଲାମାନେ ଆମର ହେଇଯିବ n to the power 4 m square plus 2 m square n square। ତେବେ ପିଲାମାନେ ଏହାର ଉତ୍ତରଟି ହେଇଯିବ m to the power 4 minus 2 m cube n square plus 2 m square n square plus n to the power 4 m square। ଏ ପିଲାମାନେ ହେଇଯିବ ଆମର ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନରେ କୁହାଯାଇଛି ପିଲାମାନେ a plus b minus c ର square plus a minus b minus c ର ହୋଲ୍ ସ୍କୋୟାର। ତେବେ ପିଲାମାନେ ଆମେ ପ୍ରଥମ ସୂତ୍ରଟି ପକାଇଦେବା, a plus b minus c ର ହୋଲ୍ ସ୍କୋୟାର ସୂତ୍ରଟି a square plus b square plus c square plus 2 into a into b plus 2 into b into minus c plus 2 into minus c into a plus ପିଲାମାନେ ପୁଣି ଏଠି ଆମକୁ a minus b minus c ର ହୋଲ୍ ସ୍କୋୟାର ସୂତ୍ରଟି ପକାଇବା। ପିଲାମାନେ ଆମର a square plus b square plus c square plus 2 into a into minus b plus 2 into minus b into minus c Plus 2 into minus c into a। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ଏ ହେଇଯିବ a square plus b square plus c square plus 2ab plus ପିଲାମାନେ ହେଇଯିବ minus 2bc minus 2ca plus a square plus b square plus c square minus 2ab plus 2bc minus 2ca। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ଏଠି ପ୍ଲସ୍ 2ab ଆଉ ଏଠି ପିଲାମାନେ ଆମର ମାଇନସ୍ 2ab ଅଛି, ଇଏ କ୍ୟାନସେଲ୍ ହେଇଯିବ। ସେହିପରି ପିଲାମାନେ, ଏଠି ଦେଖନ୍ତୁ ମାଇନସ୍ 2bc ଆଉ ଏଠି ପ୍ଲସ୍ 2bc ଅଛି, ଏ ମଧ୍ୟ ପିଲାମାନେ କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ, ଆମେ ସଦୃଶ ପଦ ଗୁଡ଼ିକୁ ଏବେ ସଜେଇକି ରଖିବା। A square plus a square plus b square plus b square plus c square plus c square। ତାପରେ ପିଲାମାନେ, ଏ ବାକି ରହିଛି ମାଇନସ୍ 2ca ଆଉ ପିଲାମାନେ ମାଇନସ୍ 2ca। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 2a square plus 2b square plus 2c square minus ପିଲାମାନେ minus 2 minus 2 minus 4ca। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି ପିଲାମାନେ ଆମକୁ 2a minus 3b minus c ର square plus 2a minus b plus 5c ର ସ୍କୋୟାର। ତେବେ ପିଲାମାନେ, ଏଠି ଆମେ ଲେଖିପାରିବା 2a ର ସ୍କୋୟାର ପ୍ଲସ୍ ମାଇନସ୍ 3b ର ସ୍କୋୟାର ପ୍ଲସ୍ ମାଇନସ୍ c ର square plus 2 into 2a into minus 3b plus 2 into minus 3b into minus c plus 2 into minus c into 2a। ତାପରେ ପିଲାମାନେ, ଆମକୁ ଦିଆହେଇଛି plus 2 into minus 2a minus b plus 5c। ପିଲାମାନେ, ଆମେ ତାକୁ ଲେଖିପାରିବା 2a ର ସ୍କୋୟାର ପ୍ଲସ୍ ମାଇନସ୍ b ର ସ୍କୋୟାର ପ୍ଲସ୍ 5c ର square plus 2 into 2a into minus b plus 2 into minus b into 5c plus 2 into 5c into 2a। ତେବେ ବର୍ତ୍ତମାନ ପିଲାମାନେ ଦେଖ, 2a ର ସ୍କୋୟାର ହୋଲ୍ ସ୍କୋୟାର ଅଛି, ତେବେ ପିଲାମାନେ ସେ ହେଇଯିବ 4a square plus ପିଲାମାନେ ମାଇନସ୍ 3ଟା ସ୍କୋୟାର ହେଇଗଲେ ମାଇନସ୍ 3b ର ହୋଲ୍ ସ୍କୋୟାର ପିଲାମାନେ ହେଇଯିବ ଆମର 9b square plus minus c ର ହୋଲ୍ ସ୍କୋୟାର ପିଲାମାନେ ହେଇଯିବ c square। ପିଲାମାନେ ହେଇଯିବ plus minus minus 2 into 2 4, 4 into 3 12 ab। ଏଇ ପିଲାମାନେ ମାଇନସ୍ ମାଇନସ୍ ପ୍ଲସ୍ ଆଉ ପ୍ଲସ୍ ପ୍ଲସ୍ ହେଇଯିବ। ଏ ପିଲାମାନେ ହେଇଯିବ 6bc। ଏ ପିଲାମାନେ plus minus minus 4ca plus 2a ର ହୋଲ୍ ସ୍କୋୟାର ପିଲାମାନେ ଆମର ହେଇଯିବ 4a square plus b square plus 25c square। ତାପରେ ପିଲାମାନେ ଅଛି ଏଠି ଆମକୁ ପ୍ଲସ୍ ମାଇନସ୍ ପିଲାମାନେ ହେଇଯିବ minus 2 into 2 4, 4ab। ପିଲାମାନେ ଏ ବି plus minus minus 2 into 5 10 bc। ଏ ପିଲାମାନେ ହେଇଯିବ plus 2 into 5 10, 10 into 2 20 ca। ତେବେ ବର୍ତ୍ତମାନ ପିଲାମାନେ ଆମେ ସଦୃଶ ପଦ ଗୁଡ଼ିକୁ ସଜାଇକି ଲେଖିବା। ତେବେ ପିଲାମାନେ ଆମର ହେଇଯିବ ଏଇ 4a square plus 4a square plus 9b square plus b square plus c square plus 25c square minus 12ab minus 4ab plus 6bc minus 10bc minus 4ca plus 20ca। ତେବେ ବର୍ତ୍ତମାନ ପିଲାମାନେ ଦେଖ, 4a square plus 4a square ପିଲାମାନେ ଆମର ହେଇଯିବ 8a square plus 9b square plus b square ପିଲାମାନେ ହେଇଯିବ ଆମର 10b square plus c square plus 25c square ପିଲାମାନେ ହେଇଯିବ 26c square। ଏ ପିଲାମାନେ ମାଇନସ୍ 12ab ଆଉ ମାଇନସ୍ 4ab ପିଲାମାନେ ଇଏ ହେଇଯିବ ମାଇନସ୍ 16ab। ଏ ପିଲାମାନେ ପ୍ଲସ୍ 6bc ଆଉ ମାଇନସ୍ 10bc ଇଏ ହେଇଯିବ ପିଲାମାନେ ଆମର ମାଇନସ୍ 4bc plus 16 CA। ପିଲାମାନେ, ଏଠି ଦେଖ ପିଲାମାନେ, ଦିଆଯାଇଛି ଏ ଟୋଟାଲଟାକୁ ପିଲାମାନେ ଯଦି ଆମେ ଏ ନେବା ଆଉ ୟାକୁ ପିଲାମାନେ ଆମେ ବି ନେବା, ତେବେ ପିଲାମାନେ ଆମେ a square minus b square ଫର୍ମାଟକୁ ଆସିଯାଉଛି। ଆଉ ପିଲାମାନେ, ଆମେ a square minus b square ସୂତ୍ରଟି ଜାଣିଛୁ, a plus b into a minus b। ତେବେ ପିଲାମାନେ, ଏଠି ଯଦି ଆମେ ୟାକୁ a plus b into a minus b ଫର୍ମାଟକୁ ନେଇ ଲେଖିଦେବା, ତେବେ ପିଲାମାନେ ଆମେ ଲେଖିଦେବା ପ୍ରଥମେ ଏଟିକୁ ପ୍ଲସ୍ ବି। ପିଲାମାନେ, ପ୍ଲସ୍ ବିରେ ପିଲାମାନେ ଆମକୁ ଦିଆଯାଇଛି x minus 2y minus z ଆଉ ପିଲାମାନେ ଇଣ୍ଟୁ ତାପରେ ଏ ମାଇନସ୍ ବି କରିବା। ପିଲାମାନେ, ଏରେ ଦିଆଯାଇଛି ଆମକୁ 3x minus 4y plus z minus ପିଲାମାନେ ବିରେ ଦିଆଯାଇଛି x minus 2y minus z। ତେବେ ବର୍ତ୍ତମାନ ଏଠି ଆମେ ଲେଖିପାରିବା, ସଦୃଶ ପଦ ଗୁଡ଼ିକୁ ସଜେଇକି ଲେଖିବା, plus x minus 4y minus 2y। ଆଉ ପିଲାମାନେ, plus z minus z cancel ହେଇଯିବ। ତେବେ ପିଲାମାନେ, ଏଠି ବି ଯଦି ଆମେ ସଜେଇକି ଲେଖିବା, ପିଲାମାନେ ହେଇଯିବ ଆମର 3x minus x minus 4y। ଆଉ ପିଲାମାନେ, ବନ୍ଧନଟିକୁ ଖୋଲିଦେଲେ minus plus minus, minus minus plus ମାନେ ପ୍ଲସ୍ ହେଇଯିବ, ପ୍ଲସ୍ 2y। ଆଉ ଏଠି ପିଲାମାନେ ପ୍ଲସ୍ ଜେଡ୍ ଆଉ ଏ ମାଇନସ୍ ମାଇନସ୍ ପ୍ଲସ୍ ଜେଡ୍। ତେବେ ବର୍ତ୍ତମାନ ଆମର ପିଲାମାନେ ହେଇଯିବ, ୟାକୁ ଯଦି ଆମେ ମିଶାଇ ଦେବା ପିଲାମାନେ, ହେଇଯିବ ଆମର 4x minus 6y, 3x minus x ପିଲାମାନେ ହେଇଯିବ 2x minus 4y minus 4y plus 2y, ଏ ପିଲାମାନେ ହେଇଯିବ 2y। ଆଉ ପିଲାମାନେ ପ୍ଲସ୍ ଜେଡ୍ ପ୍ଲସ୍ ଜେଡ୍ ପିଲାମାନେ ହେଇଯିବ ପ୍ଲସ୍ 2z। ବର୍ତ୍ତମାନ ପିଲାମାନେ ଏଇ ଏକ୍ସଟିକୁ ୟା ସହିତ ଥରେ ଗୁଣନ କରିବା, ପୁଣି ୟାକୁ ୟା ସହିତ ଗୁଣନ କରିବା। ତେବେ ପିଲାମାନେ ଆମେ ଲେଖିପାରିବା 4x into 2x minus 2y plus 2z minus 6y into 2x minus 2y plus 2z। ତେବେ ପିଲାମାନେ ଆମର ଉତ୍ତରଟି ହେଇଯିବ, ପୁଣି ୟାକୁ ପିଲାମାନେ ୟା ସହିତ ଥରେ, ୟା ସହିତ ଥରେ ଆଉ ୟା ସହିତ ଥରେ ଗୁଣନ କରିବା। ତେବେ ପିଲାମାନେ ଆମର ହେଇଯିବ 4x into 2x, ପିଲାମାନେ ଆମର ହେଇଯିବ 8x square minus 4x into 2y, ପିଲାମାନେ ଆମର ହେଇଯିବ 8xy plus 8xz minus, ୟାକୁ ବି ପିଲାମାନେ ସେହିପରି ଆମେ ଗୁଣନ କରିବା। ତେବେ ପିଲାମାନେ 6y into 2x ପିଲାମାନେ ହେଇଯିବ ଆମର 12xy minus minus ପିଲାମାନେ ହେଇଯିବ ଆମର plus 6y into 2y, ପିଲାମାନେ 6y into 2y ପିଲାମାନେ ଇଏ ହେଇଯିବ ଆମର 12y square। ପୁଣି ପିଲାମାନେ minus plus minus 6y into 2z ପିଲାମାନେ ହେଇଯିବ ଆମର 12yz। ବର୍ତ୍ତମାନ ପିଲାମାନେ ଏହାକୁ ଆମେ ସଜେଇକି ଲେଖିବା। ପିଲାମାନେ 8x square plus 12y square minus 8xy minus 12xy plus 8xz minus 12yz। ତେବେ ବର୍ତ୍ତମାନ ପିଲାମାନେ ଏହାର ଉତ୍ତରଟି ହେଇଯିବ 8x square plus 12y square, ଏ ପିଲାମାନେ ମାଇନସ୍ 8xy ଆଉ ମାଇନସ୍ 12 8y ଏ ହେଇଯିବ ପିଲାମାନେ minus 20xy plus 8xz minus 12yz। ପିଲାମାନେ, ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନଟି କରିବା, ଯେଉଁଥିରେ କି ଦିଆଯାଇଛି ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକର ପୂର୍ଣ୍ଣ ବର୍ଗରେ ପରିଣତ କର। ତେବେ ପିଲାମାନେ ଏଠି ଆମକୁ ପଲିନୋମିଆଲ ଗୁଡ଼ିକ ଦିଆହେଇଛି, ଏଗୁଡ଼ିକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତେବେ ପିଲାମାନେ ଆଉ ଡେରି ନକରି ପ୍ରଥମଟିକୁ ଦେଖିବା। ପିଲାମାନେ, ଏଠି ଆମକୁ ଦିଆଯାଇଛି 4x square plus 12xy plus 9y square। ତେବେ ପିଲାମାନେ ଆମେ 4x ସ୍କୋୟାରଟିକୁ ଲେଖିପାରିବା 2xର ହୋଲ୍ ସ୍କୋୟାର। ପିଲାମାନେ କିନ୍ତୁ 2ର ସ୍କୋୟାର 4 ହୁଏ ଆଉ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହୁଏ। ସେହିପରି ପିଲାମାନେ ଆମେ 9y ସ୍କୋୟାରଟିକୁ ଏଠି ଆମେ ଲେଖିପାରିବା 3yର ହୋଲ୍ ସ୍କୋୟାର ପ୍ଲସ୍, ପିଲାମାନେ ଦେଖ ଏଠି 12 ଅଛି, ଆମେ ଜାଣିଛୁ 2 into 2 4 into 3 12। ତେବେ ପିଲାମାନେ ଏଠି ହେଇଯିବ 2 into 2x into 3y। ତେବେ ପିଲାମାନେ ଦେଖ, ଏଠି ଆମେ ସୂତ୍ରଟେ ପାଇଗଲେ ଏର square plus 2 into a into b plus ବିର ସ୍କୋୟାର। ତେବେ ପିଲାମାନେ ଏଇଟା ସୂତ୍ରଟି କାହାର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେବେ ପିଲାମାନେ ଏହାର ଉତ୍ତରଟି ହେଇଯିବ 2x plus 3yର ହୋଲ୍ ସ୍କୋୟାର। ସେହିପରି ପିଲାମାନେ ଆମେ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। 64m square minus 48mn plus 9n square। ତେବେ ପିଲାମାନେ ଆମେ 64m ସ୍କୋୟାରଟାକୁ ଲେଖିପାରିବା 8mର ହୋଲ୍ ସ୍କୋୟାର ଆଉ ପିଲାମାନେ, ଏଠି ଦେଖ, 9 ଏନ୍ ସ୍କୋୟାର ଦିଆହେଇଛି। ତେବେ ତାକୁ ଆମେ ଲେଖିପାରିବା ପ୍ଲସ୍ 3 ଏନ୍ର ହୋଲ୍ ସ୍କୋୟାର। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ଏ ବି ଫର୍ମାଟ୍ରେ ଅଛି, 2 ଏ ବି। ତେବେ ପିଲାମାନେ, ଏଠି ଲେଖିପାରିବା minus 2 into 8 m into 3 n। ତେବେ ପିଲାମାନେ ଦେଖ, 2 into 8 16, 16 into 3 48 m n। ତେବେ ପିଲାମାନେ, ଏଇଟା ଉତ୍ତରଟି ହେଇଯିବ 8 m minus 3 ଏନ୍ର ହୋଲ୍ ସ୍କୋୟାର। ତେବେ ପିଲାମାନେ, ଆମର ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଇଯିବ 8 ଏମ୍ ମାଇନସ୍ 3 ଏନ୍ର ହୋଲ୍ ସ୍କୋୟାର। ପିଲାମାନେ, ଏଇ ବିଟ୍ରେ ଦିଆହେଇଛି ଆମକୁ 4 x square minus 4 x plus 1। ତେବେ ପିଲାମାନେ, ଏବେ 4 ଏକ୍ସ ସ୍କୋୟାରଟିକୁ ଲେଖିପାରିବା 2 ଏକ୍ସର ହୋଲ୍ ସ୍କୋୟାର। ଆଉ ପିଲାମାନେ, ଆମେ ପ୍ଲସ୍ ୱାନ୍ଟାକୁ ଲେଖିପାରିବା ସେ ୱାନ୍ର ସ୍କୋୟାର। ଆଉ ଯେହେତୁ ପିଲାମାନେ ଏଠି ଆମକୁ ମାଇନସ୍ ଦିଆହେଇଛି, ଏଠି ଆମେ ଲେଖିବା minus 2 into a into b। ଏ ଜାଗାରେ ଅଛି ପିଲାମାନେ 2 ଏକ୍ସ ଆଉ ବି ଜାଗାରେ ଅଛି ୱାନ୍। ତେବେ ଦେଖ ପିଲାମାନେ, 2 into 2 4, 4 into 1 ସେ 4 ଏକ୍ସ, 4 ଏକ୍ସ ଆସିଗଲା। ତେବେ ପିଲାମାନେ, ଆମେ ଲେଖିପାରିବା ଏବେ a square minus 2 into a into b plus Veer square. ତେବେ ପିଲାମାନେ, ଏ ସୂତ୍ରଟି ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ହେଇଯିବ। ଏଇ ହେଇଯିବ ପିଲାମାନେ ଆମର ପୂର୍ଣ୍ଣବର୍ଗ ସଂଖ୍ୟାଟି। ବର୍ତ୍ତମାନ ଆମେ ଆଇଭି ବିଟିକୁ ଦେଖିବା। ପିଲାମାନେ, ଏଠି ସେଇଭଳି ଦେଖ, x square plus 4 y square plus z square plus 4 x y plus 4 y z plus 2 z x। ତେବେ ପିଲାମାନେ, ଏଇ ଯେଉଁ ଏକ୍ସ ସ୍କୋୟାର ଗୁଡ଼ା ଅଛି, ଆମେ ତାକୁ ପ୍ରଥମେ କରିନେବା। ଏକ୍ସର ସ୍କୋୟାର ପ୍ଲସ୍ 4 ୱାଇ ସ୍କୋୟାରଟାକୁ ପିଲାମାନେ ଆମେ ଲେଖିପାରିବା 2 ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ଼୍ ସ୍କୋୟାରଟାକୁ ପିଲାମାନେ ଆମେ ଲେଖିପାରିବା ଜେଡ଼୍ର square plus 4 x, 4 x into y ଦିଆହେଇଛି ପିଲାମାନେ। ତେବେ ଫାଷ୍ଟ ଦୁଇଟାକୁ ଗୁଣନ କରିବା ନା, ଲେଖିପାରିବା 2 into x into 2 y plus 4 y z। Y ଆଉ ଜେଡ଼୍କୁ ଗୁଣନ କରିବା ପିଲାମାନେ। ଏବେ ଲେଖିପାରିବା 2 into 2 y into z, ପିଲାମାନେ ଶେଷରେ ଅଛି 2 z x plus 2 into z into x। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ଆମର a square plus b square plus c square plus 2 a b plus 2 b c plus 2 c a। ଏଇଟା ପିଲାମାନେ ଆମର ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ରଟି ଯାଏ। ତେବେ ଆମେ ଲେଖିପାରିବା ଏଠି x plus 2 y plus ଜେଡ଼୍ର whole square. ତେବେ ପିଲାମାନେ, ଆମର ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଇଯିବ x plus 2 y plus ଜେଡ଼୍ର whole square. ବର୍ତ୍ତମାନ ପିଲାମାନେ, ଭି ନମ୍ବର ପ୍ରଶ୍ନଟିକୁ ଦେଖିବା। ପିଲାମାନେ, ଏଠି ବି ଆମେ ସେମ୍ କରିବା ଯେ 4 ଏକ୍ସ ସ୍କୋୟାର ଦେଇଛି, ୟାକୁ ଆମେ ଲେଖିପାରିବା 2 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର। ତାପରେ ପିଲାମାନେ, ଏଠି ମାଇନସ୍ ଦେଇଛି, ଆମେ ଲେଖିପାରିବା ଏଠି ମାଇନସ୍ 2 ଇଣ୍ଟୁ ଏ, ଏ ଜାଗାରେ ପିଲାମାନେ ଅଛି ଆମର 2 ଏକ୍ସ ଇଣ୍ଟୁ ବି, ବି ଜାଗାରେ ପିଲାମାନେ ଅଛି ୱାଇ, ପ୍ଲସ୍ ସେପରି ଲେଖିପାରିବା ପିଲାମାନେ 2 into y into z minus 2 into z into 2 x। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ଏ ବି ସି ମାନେ a square plus b square plus c square minus 2 a b plus 2 b c minus 2 c a। ଏଇଟା ପିଲାମାନେ ଆମର ହୁଏ a minus b minus ସିର ହୋଲ୍ ସ୍କୋୟାର ସୂତ୍ରଟି ହୁଏ। ତେବେ ପିଲାମାନେ, ଏହାର ସୂତ୍ରଟି ହେଇଯିବ ଉତ୍ତରଟି 2 x minus y minus ଜେଡ଼୍ର whole square. ପିଲାମାନେ, ବର୍ତ୍ତମାନ ଆମେ ଶେଷ ପ୍ରଶ୍ନଟିକୁ ଦେଖିବା। ଶେଷ ପ୍ରଶ୍ନ ପିଲାମାନେ ଦେଇଛି ଫାଷ୍ଟ 9 ଏକ୍ସ ସ୍କୋୟାର। ପିଲାମାନେ, ଆମେ ୟାକୁ ଲେଖିପାରିବା 3 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 4 ୱାଇ ସ୍କୋୟାରଟାକୁ ପିଲାମାନେ ଆମେ ଲେଖିପାରିବା 2 ୱାଇର ହୋଲ୍ ସ୍କୋୟାର। ସେହିପରି ପିଲାମାନେ, ଜେଡ଼୍ ସ୍କୋୟାରଟାକୁ ଲେଖିପାରିବା ଜେଡ଼୍ର ସ୍କୋୟାର। ତାପରେ ପିଲାମାନେ ଦେଖ ଯେ 12 ଏକ୍ସ ୱାଇ ଅଛି, ମାନେ ପିଲାମାନେ ଏଇ ଏକ୍ସ ଆଉ ୱାଇକୁ ଗୁଣନ କରିବା। ତେବେ ପିଲାମାନେ ତାହେଲେ ଲେଖିପାରିବା ଆମେ 2 into 3 x into 2 y। ଦେଲେ ପିଲାମାନେ 2 into 3 6, 6 into 2 12 x y ଆସିଗଲା। ସେହିପରି ପିଲାମାନେ, ଏଠି ମାଇନସ୍ 4 ୱାଇ ଜେଡ଼୍, ତାହେଲେ ପିଲାମାନେ ଲେଖିପାରିବା minus 2 into y into z, ମାନେ ପିଲାମାନେ 2 ୱାଇ ଇଣ୍ଟୁ ଜେଡ଼୍ ପ୍ଲସ୍ ଶେଷରେ ପିଲାମାନେ 6 y z, 6 z x। ତେବେ ପିଲାମାନେ, ଆମେ ଲେଖିପାରିବା ଏଠି 2 into z into 3 x। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ଆମ ସୂତ୍ରଟି ଆସିଯିବ a square plus b square plus c square minus 2 a b minus 2 b c plus 2 c a। ପିଲାମାନେ, ଏଇଟା କାହାର ସୂତ୍ର ହୁଏ ନା, ଏଇଟା ପିଲାମାନେ ଆମର ହୁଏ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ରଟି ହୁଏ। ତେବେ ପିଲାମାନେ, ଏଠି ଆମର ହେଇଯିବ 3 x minus 2 y plus ଜେଡ଼୍ର whole square. ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି।
ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, 10 ନମ୍ବରଟି, ଯେଉଁଥିରେ କି କୁହାଯାଇଛି ଦର୍ଶାଅ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ଏ ମାଇନସ୍ ବିର whole square plus 4ab। ତେବେ ପିଲାମାନେ, ଏଇଟା ଆମ ବାମ ପାର୍ଶ୍ୱଟି ଦିଆଯାଇଛି ଆଉ ଏଇଠି ଦକ୍ଷିଣ ପାର୍ଶ୍ୱ। ତେବେ ସେ କହିଛି ପିଲାମାନେ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆମକୁ ଦର୍ଶାଇବା ପାଇଁ ପଡ଼ିବ। ତେବେ ପିଲାମାନେ, ପ୍ରଥମେ ଆମେ ପ୍ରମାଣ କରିବା ବାମ ପାର୍ଶ୍ୱଟିକୁ। ତେବେ ପିଲାମାନେ, ବାମ ପାର୍ଶ୍ୱରେ ଆମକୁ ଦିଆଯାଇଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ପିଲାମାନେ, ଆମେ ଜାଣିଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି କିସ ହୁଏ ନା a square plus 2ab plus b square ହେଇଥାଏ। ଏବେ ପିଲାମାନେ, ଆମେ ଦକ୍ଷିଣ ପାର୍ଶ୍ୱଟିକୁ ଦେଖିବା। ଦକ୍ଷିଣ ପାର୍ଶ୍ୱ ଏଠି ଦିଆଯାଇଛି ପିଲାମାନେ ଆମକୁ ଏ ମାଇନସ୍ ବିର ସ୍କୋୟାର ପ୍ଲସ୍ 4ab। ତେବେ ପିଲାମାନେ, ଆମେ ଜାଣିଛୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି କିସ ହୁଏ ନା a square minus 2ab plus b square plus 4ab। ବର୍ତ୍ତମାନ ପିଲାମାନେ, ଆମେ ସଦୃଶ ପଦଟିକୁ ସଜେଇକି ଲେଖିଦେବା। ତେବେ ସଦୃଶ ପଦଟି ପିଲାମାନେ ଆମର ଏଇ ଯେଉଁ a square minus 2ab plus 4ab plus b square। ତେବେ ପିଲାମାନେ, ଏଠି ଆମେ ଦେଖ ମାଇନସ୍ 2ab ଆଉ ପ୍ଲସ୍ 4ab, ଇଏ ହେଇଯିବ ପିଲାମାନେ ପ୍ଲସ୍ 2ab। ତେବେ ଆମର ଉତ୍ତରଟି ହେଇଯିବ a square plus 2ab plus b square। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଆମ ବାମ ପାର୍ଶ୍ୱର ଯେଉଁ ଉତ୍ତରଟି ବାହାରିଥିଲା ଆଉ ଦକ୍ଷିଣ ପାର୍ଶ୍ୱର ଉତ୍ତରଟି ବର୍ତ୍ତମାନ ଆମର ସମାନ ହେଇଗଲା। ତେବେ ଆମେ ଲେଖିପାରିବା ଏଠି ପିଲାମାନେ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ ଆମର ଏଠି ପ୍ରମାଣିତ ହେଇଗଲା। ଆମେ ଏଠି ଲେଖିଦେବା ପ୍ରମାଣିତ ହେଇଗଲା ପିଲାମାନେ ୟାର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ ଦିଆଯାଇଛି ଦର୍ଶାଅ ଯେ ଏ ପ୍ଲସ୍ ବିର whole square plus a minus Veer whole square is equal to 2 a square plus b square। ତେବେ ପିଲାମାନେ, ଆମକୁ ଏଠି ବାମ ପାର୍ଶ୍ୱରେ ଦିଆଯାଇଛି ପିଲାମାନେ, ବାମ ପାର୍ଶ୍ୱରେ ଦିଆଯାଇଛି ଏ ପ୍ଲସ୍ ବିର whole square plus a minus Veer whole square. ତେବେ ବର୍ତ୍ତମାନ ପିଲାମାନେ, ଆମେ ଜାଣିଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହୁଏ ନା a square plus 2ab plus b square ହେଇଥାଏ। ଆଉ ପିଲାମାନେ, ଆମେ ଜାଣିଛୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ ହୁଏ ନା a square minus 2ab plus b square। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ପ୍ଲସ୍ 2ab ଅଛି, ଏଠି ମାଇନସ୍ 2ab ଅଛି। ତେବେ ପିଲାମାନେ, ଏ କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ, ଉତ୍ତରଟି ହେଇଯିବ ଏ ସ୍କୋୟାର ପ୍ଲସ୍, ଆମେ ସଦୃଶ ପଦ ଗୁଡ଼ିକୁ ବି ଏକାଥରେ ସଜେଇକି ଲେଖିଦେବା, a square plus a square plus b square plus b square। ତେବେ ପିଲାମାନେ, ଆମେ ଜାଣିଛୁ a square plus a square କେତେ ହେବ ନା 2 a square plus b square plus b square ପିଲାମାନେ ଆମର ହେଇଯିବ ଏଠି 2 ବି ସ୍କୋୟାର। ତେବେ ପିଲାମାନେ, ଏଠି ଆମେ 2ଟା ଦେଖ ଉଭୟ ପଦରେ ଅଛି, ତେଣୁ ଆମେ 2ଟିକୁ କମନ୍ ନେଇ ନେବା। ତେବେ ପିଲାମାନେ, ଉତ୍ତର ହେଇଯିବ a square plus b square। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଆମକୁ ଦକ୍ଷିଣ ପାର୍ଶ୍ୱରେ ବି ଯେଉଁଟା ଦେଇଥିଲା, ଆମର ଏଠି ବାହାରିଛି ସେମଟା ସମାନ, ଆମେ ଲେଖିଦେବା ଏଠି ଦକ୍ଷିଣ ପାର୍ଶ୍ୱ। ତେବେ ପିଲାମାନେ, ଆମର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଉଭୟ ଗୁଡ଼ିକର ରାଶି ଗୁଡ଼ିକ ସମାନ ହେଇଗଲା। ତେବେ ଆମେ ଏଠି ଲେଖିଦେବା ପିଲାମାନେ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଆଉ ଏଇଟା ଆମେ ପ୍ରମାଣ କରିଦେଲୁ, ପ୍ରମାଣିତ। ଦର୍ଶାଅ ଯେ ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square is equal to a b। ତେବେ ପିଲାମାନେ, ଆମ ବାମ ପାର୍ଶ୍ୱରେ ଦିଆଯାଇଛି ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square. ତେବେ ପିଲାମାନେ, ଆମେ ଏଠି ପ୍ରଥମେ ଲେଖିପାରିବା ଏ ପ୍ଲସ୍ ବିର whole square divided by 4 minus a minus Veer square divided by 4। ତେବେ ବର୍ତ୍ତମାନ ଆମେ ଜାଣିଛୁ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମର କେତେ ହୁଏ ନା a square plus 2ab plus b square by 4 minus ଏଠି କେତେ ହେଇଯିବ ପିଲାମାନେ ନା a square minus 2ab plus b square divided by 4। ତେବେ ପିଲାମାନେ, ଆମେ ବର୍ତ୍ତମାନ ଆମ ଉଭୟ ପଦରେ ହର ପାଖରେ 4 ଅଛି, ତେଣୁ ଆମେ ଲସାଗୁଟି ଆମର ହେଇଯିବ 4। ତେବେ ପିଲାମାନେ, ଆମେ ଏହାକୁ ଏବେ ବିୟୋଗ କରିବା, a square plus 2ab plus b square minus, ପିଲାମାନେ ଏଠି ଆମର ମାଇନସ୍ ଅଛି ମାନେ ଏପଟ ଚିହ୍ନ ଗୁଡ଼ିକ ଆମର ଚେଞ୍ଜ ହେଇଯିବ। ତେବେ ଆମେ ଲେଖିପାରିବା ଏଠି ପିଲାମାନେ a square plus 2ab minus plus minus b square। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଯିବ, ପ୍ଲସ୍ ମାଇନସ୍ ହେଇଯିବ, ଏ ବି ସ୍କୋୟାର ମଧ୍ୟ ପିଲାମାନେ କ୍ୟାନସେଲ୍ ହେଇଯିବ। ତେବେ ଏବେ ରହିଲା 2ab plus 2ab। ପିଲାମାନେ, 2ab plus 2ab କେତେ ହେଇଯିବ ନା ପିଲାମାନେ, ଆମର ହେଇଯିବ 4ab divided by 4। ଆଉ ପିଲାମାନେ, ଲବ ହରରେ 4 4 ସେ କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ, ଉତ୍ତରଟି ହେଇଯିବ ଏ ବି। ପିଲାମାନେ, ଆମ ଦକ୍ଷିଣ ପାର୍ଶ୍ୱରେ ଏଠି ଆମକୁ ଦିଆଯାଇଥିଲା ଏ ବି, ଆଉ ଆମ ଉତ୍ତରଟି ମଧ୍ୟ ବାହାରିଛି ଏ ବି। ସମାନ ଆମେ ଲେଖିପାରିବା ଏଠି ଦକ୍ଷିଣ ପାର୍ଶ୍ୱ। ଅର୍ଥାତ୍ ପିଲାମାନେ, ଆମେ ଲେଖିପାରିବା ଏବେ ଆମର ଉଭୟଟି ସମାନ ହେଇଛି ନା, ଲେଖିପାରିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଆମର ଏ ପ୍ରଶ୍ନଟି ପ୍ରମାଣ ହେଇଗଲା, ପ୍ରମାଣିତ, କାରଣ ଆମର ଉଭୟ ପଲିନୋମିଆଲ ଗୁଡ଼ିକ ସମାନ ହେଇଗଲେ। ଦର୍ଶାଅ ଯେ 2a plus b ର whole square is equal to 2a minus b ର whole square plus 8ab। ତେବେ ପିଲାମାନେ, ଆମେ ବାମ ପାର୍ଶ୍ୱଟିକୁ ପ୍ରଥମେ ଲେଖିଦେବା 2a plus b ର ହୋଲ୍ ସ୍କୋୟାର। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ 2a ର square plus 2 into 2a into b plus b ର ସ୍କୋୟାର। ତେବେ ପିଲାମାନେ, ଆମର ଏଇଟା ହେଇଯିବ 4a square minus 2 into 2 4 plus 4ab plus b square। ହେଇଗଲା ପିଲାମାନେ ଆମ ବାମ ପାର୍ଶ୍ୱଟି। ଆମେ ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱଟିକୁ ସଲ୍ଭ କରିବା। ତେବେ ପିଲାମାନେ, ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଛି 2a minus b ର whole square plus 8ab। ତେବେ ପିଲାମାନେ, ଆମେ ୟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ମାଧ୍ୟମରେ ପ୍ରଥମେ ପ୍ରକାଶ କରିବା। ତେବେ ପିଲାମାନେ, 2a ର square minus 2 into 2a into b plus b ର ସ୍କୋୟାର ପ୍ଲସ୍ 8ab ଆସିଯିବ ଆମର। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା 4a square minus 4ab plus b square plus 8ab। ତେବେ ବର୍ତ୍ତମାନ ପିଲାମାନେ ଦେଖ, ମାଇନସ୍ 4ab ଆଉ ପ୍ଲସ୍ 8ab, ଏ ପିଲାମାନେ ଆମର କେତେ ହେଇଯିବ ନା, ଏଠି ଲେଖିଦେବା 4a square plus ଆମେ ୟାକୁ ଲେଖିପାରିବା 4ab, କାରଣ ପିଲାମାନେ 8ରୁ 4 ଗଲେ 4 ଆସିବ ଆଉ ଏ ବି ଏ ବି ରହିବ, ପ୍ଲସ୍ ବି ସ୍କୋୟାର। ତେବେ ବର୍ତ୍ତମାନ ପିଲାମାନେ, ଏଠି ଦେଖ, 4a square plus 4ab plus b square ଆସିଗଲା, ଆଉ ଏଠି ବି ପିଲାମାନେ ଆମ ଦକ୍ଷିଣ ପାର୍ଶ୍ୱରେ ସେଇ ସେମ୍ ଆସିଲା। ତେବେ ପିଲାମାନେ, ଉଭୟ ପଲିନୋମିଆଲଟି ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ସମାନ ହେଇଛି। ତେବେ ଆମେ ଏଇଠି ପ୍ରମାଣ କଲେ ଯେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା ଏବେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ପ୍ରମାଣିତ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି 3x minus 2y ର whole square plus 12xy is equal to 9x square plus 4y square। ତେବେ ପିଲାମାନେ, ଆମ ବାମ ପାର୍ଶ୍ୱ ଯେଉଁ ଦିଆହେଇଛି ୟାକୁ ପ୍ରଥମେ ଆମେ ସରଳ କରିବା। ତେବେ ପିଲାମାନେ, ଏଠି ପ୍ରଥମେ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟି ଲେଖିଦେବା। 3x ର square minus 2 into 3x into 2y plus 2y ର whole square plus 12xy। ତେବେ ଆମେ ଜାଣିଛୁ ପିଲାମାନେ, 3x ର ହୋଲ୍ ସ୍କୋୟାର ପିଲାମାନେ ଆମର ଆସିବ 9x square minus, ୟାକୁ ପିଲାମାନେ ପ୍ରଥମେ ଗୁଣିଦେବା, 2 into 3 6, 6 into 2 12xy plus 4y square plus 12xy। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ମାଇନସ୍ 12xy, ଏଠି ପ୍ଲସ୍ 12xy ଅଛି, ଇଏ ପିଲାମାନେ କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ, ଉତ୍ତରଟି ଆସିଯିବ 9x square plus 4y square। ତେବେ ପିଲାମାନେ, ଆମ ବାମ ପାର୍ଶ୍ୱରେ ଯେଉଁ ପଲିନୋମିଆଲଟି ପ୍ରଥମେ ଦିଆଯାଇଥିଲା ତାକୁ ସରଳ କଲା ବେଳକୁ ଆମକୁ ମିଳିଲା କେଉଁଟା? 9x square plus 4x square। କିନ୍ତୁ ଆମକୁ ଏଠି ଦକ୍ଷିଣ ପାର୍ଶ୍ୱରେ ବି ସେଇ ସମାନ ଉତ୍ତରଟି ଦେଇଥିଲା। ତେବେ ପିଲାମାନେ, ଆମେ ଏଠି ଲେଖିଦେବା ସମାନ ଦକ୍ଷିଣ ପାର୍ଶ୍ୱ। ପିଲାମାନେ, ଆଉ ଦକ୍ଷିଣ ପାର୍ଶ୍ୱଟିକୁ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ ନାହିଁ। ତେବେ ପିଲାମାନେ, ଆମେ ଏବେ ବର୍ତ୍ତମାନ ଲେଖିପାରିବା ଯେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। କାରଣ ପିଲାମାନେ, ଆମକୁ କ୍ୱେଶ୍ଚନଟେ ପ୍ରଶ୍ନଟିରେ କୁହାହେଇଥିଲା ଯେ ଦର୍ଶାଅ ଯେ, ମାନେ ପ୍ରମାଣ କରିବା ପାଇଁ କହିଥିଲା। ତେଣୁ ଆମେ ପ୍ରମାଣ କରିଦେଲୁ ଯେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ପ୍ରମାଣିତ। ତାମାନେ ଆମର ଏଇ ପଲିନୋମିଆଲଟିକୁ ଆମେ ଉଭୟ ସମାନ କରିଦେଲୁ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।